ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓ ମୋ ଜିନିଷପତ୍ରଟା ସବୁ କିଏ ନେଲା? ଘରେ କିଏ ପଶିକି ରହିଛି ନା କଣ? ଆଜି କେମିତି ତୁ
ମାରନ୍ତୁନି, ମୁଁ ସାର୍ ଖସିକି ଯିବି।
ଆଉ ଭାଇ ଭାଇ, ପୋଲିସ ଘରେ ଚୋରି କରୁଛୁ? ପୋଲିସ ଘରେ ଭାଇ, ସିଧା ଜେଲକୁ ନେବି।
ସାର୍, ମତେ ମାରନ୍ତୁନି, ମାରନ୍ତୁନି, ମତେ ସିଧା ଜେଲକୁ ନେଇଯାଆନ୍ତୁ। ମୁଁ ତ ସାର୍ ସେଇଥିପାଇଁ ଆପଣଙ୍କ ଘରକୁ ଚୋରି କରିବାକୁ ଆଇଛି।
ଜେଲ ଯିବୁ ବୋଲି ମୋ ଘରେ ଚୋରି କରିବାକୁ ଆସୁଛୁ?
ଆରେ, ଆଉ କୋଉଠିକି ଚୋରି କରିବାକୁ ଯାଇଥିଲେ ସିଏ ଧରିଥିଲେ ବୁହେ ଛେଚିଥାନ୍ତେ ମିଶିକି, ତାପରେ ସାତ ଭେଣ୍ଟିଆ କରିଦେଇଥାନ୍ତେ, ମୁହଁରେ ଚୂନ କାଳି ବୋଳିକି ବୁଲେଇଥାନ୍ତେ। ଦେଖୁନାହାନ୍ତି ଆଜିକାଲି ପୋଲିସକୁ କେମିତି ଖବର ଦଉନାହାନ୍ତି, ନିଜେ ନିଜେ ଫଇସଲା କରିଦଉଛନ୍ତି ସେଇଠି। ସେଇଥିପାଇଁ ହେଲେ ମୁଁ ଯୋଉ ଉଦ୍ଦେଶ୍ୟରେ ଆଇଛି ସେଇଟା କେମିତି ପୂରଣ ହେଇଥାନ୍ତା?
ମାନେ ବେ ଶଳା, ତୁ ତ ଚୋରି କରିବାକୁ ଆସିଛୁ, ପୁଣି ଉଦ୍ଦେଶ୍ୟ କଣ? ନା ଉଦ୍ଦେଶ୍ୟ କଣ? ଶଳା ବଜେଇ ହେଇଛୁ।
ସାର୍, ଉଦ୍ଦେଶ୍ୟ ନଥିଲେ କଣ ମୁଁ ପୋଲିସ ଘରକୁ ଚୋରି କରିବାକୁ ଆସିଥାନ୍ତି?
ମାନେ?
ସାର୍, ଆପଣ ମତେ ଧରିଲେ ମାନେ ସିଧା କୋଉଠିକି ନେବେ?
ଜେଲକୁ।
ଆଉ ମୁଁ ତ ଜେଲ ଯିବାକୁ ଚାହୁଁଛି।
କଣ ଜେଲ ଯିବାକୁ ଚାହୁଁଛୁ?
ଆଉ କଣ ଆପଣ ଭାବୁଛନ୍ତି ମୁଁ ଖାଇବାକୁ ପାଉନି ବୋଲି ଚୋରି କରିବାକୁ ଆଇଛି ନା କଣ?
ହଁ, କଣ କହୁଛୁ?
ଆଉ ଖାଇବାକୁ ପାଉନି ବୋଲି ଚୋରି କରିବାକୁ ଆଇଛି ନା କଣ?
ବେ ତୋର ତ ଭାରି ମୁହଁ ଟାଣ।
ପ୍ରକୃତ କଥା ହେଲା ମତେ ସାର୍ ଗୋଟେ ବଡ ରୋଗ ହେଇଛି।
ହଁ।
ମୁଁ ସାର୍ ଗାଁରେ ଦେଖେଇଥିଲି, ଗାଁ ଡାକ୍ତର କହିଲେ ଏଠି ଫାସିଲିଟି ନାହିଁ, ତମେ ବଡ ମେଡିକାଲରେ ଦେଖାଅ ନହେଲେ ପ୍ରାଇଭେଟରେ ଦେଖାଅ।
ଆଚ୍ଛା, ହଁ, ଦେଖେଇଲୁନି?
ଆଜ୍ଞା, ଗରିବ ଲୋକ, ପଇସା କାହିଁ ଗଲେ ପ୍ରାଇଭେଟରେ ଦେଖେଇବି।
ଓହୋ, ପ୍ରାଇଭେଟ ମେଡିକାଲରେ ଟ୍ରିଟମେଣ୍ଟ ହବୁ, ତୋ ପାଖରେ ପଇସା ନାହିଁ, ସେଇଥିପାଇଁ ମୋ ଘରେ ଚୋରି କରୁଛୁ?
ନାଇଁ ସାର୍, ମୁଁ ବଡ ମେଡିକାଲରେ ଟ୍ରିଟମେଣ୍ଟ ହେବି, କାହିଁକି ନା ରାଜ୍ୟର ଅନ୍ୟ ମେଡିକାଲ ମାନଙ୍କ ଠାରୁ ଏଥିରେ ପୁରା ସବୁଠୁ ଅଧିକା ଫ୍ୟାସିଲିଟି ଅଛି।
ଆଉ ବଡ ମେଡିକାଲରେ ତ ସବୁ ମାଗଣା, ଆଉ ଚୋରି କରୁଛୁ କାହିଁକି?
ଆଜ୍ଞା, ବଡ ମେଡିକାଲରେ ତ ସବୁ କିଛି ବଡ, ସେଠି ତ ସବୁବେଳେ ଭିଡ, ଆମ ଭଳିଆ ଲୋକକୁ କିଏ ପଚାରେ?
ବେ ତୁ ସେଠିକି ଯାଇକି ଡାକ୍ତର ଦେଖିଲୁଣି କି?
ଆଜ୍ଞା, ସେଠି ଡାକ୍ତର ଦେଖିବାକୁ ହେଲେ ସେଠିକି ଯିବି, ଲାଇନରେ ଠିଆ ହେବି, ଟିକେଟ କରିବି, ପୁଣି ସେ କୋଉଦିନ ଡେଟ୍ ଦେବେ ସେ ଟେଷ୍ଟ କରିବି, ସେ ପୁଣି ଅପରେସନ ହବ, ବେଡ୍ ମିଳୁଥିବ ନ ମିଳୁଥିବ ତଳେ ଶୋଇବି।
ହଁ,
ଆଜ୍ଞା, ଏତେ ପାଲା କିଏ କରିବ? ସେଇଥିପାଇଁ ଏ ଗଳା ବାଟଟା କରିଥିଲି।
ଗଳା ବାଟ ଚାଲାକି କଥାବାର୍ତ୍ତା କରୁଛୁ। ବେ ତତେ ସିଧା ନେଇକି ଜେଲରେ ପୁରେଇବି।
ଆଉ ସେଇଥିପାଇଁ ତ ମୁଁ ଆପଣଙ୍କ ଘରୁ ଚୋରି କରିବାକୁ ଆଇଛି, କାହିଁକି ନା ଜେଲ ଗଲେ ମୋ ଟ୍ରିଟମେଣ୍ଟଟା ଠିକ ଭାବରେ ହବ।
ମାନେ? ବେ ତୁ ଡାକ୍ତରଖାନା ଗଲେ ଟ୍ରିଟମେଣ୍ଟ ହବୁ ନା ଜେଲ ଗଲେ ଟ୍ରିଟମେଣ୍ଟ ହବୁ?
ସାରେ, ମୁଁ ଯଦି ଜେଲ ଭିତରେ ମୋର ଏ ରୋଗଟା ବାହାରିଲା ତାହେଲେ ମୋର ସବୁ ଦାୟିତ୍ୱ କାହାର? ସରକାରଙ୍କର। ମୋର ଜେଲ ଭିତରେ ଯଦି ସାର୍ କିଛି ହେଲା ତାହେଲେ ରେସ୍ପନ୍ସିବିଲିଟି କାହାର ହବ? ଜେଲର ସାରଙ୍କର। ତାମାନେ ସେମାନେ ମତେ ବେଷ୍ଟରୁ ବେଷ୍ଟ ଟ୍ରିଟମେଣ୍ଟ ଦେବେ।
ତାମାନେ ତୁ ଜେଲ ଗଲେ ବେଷ୍ଟରୁ ବେଷ୍ଟ ଟ୍ରିଟମେଣ୍ଟ ପାଇବୁ।
ଆଉ ସାର୍, ହାଇଡ୍ରୋସିଲି ଅପରେସନଟା ପାଇଁ ସମ୍ବଲପୁର କହିଦି ଆସିକି କଟକରେ ଟ୍ରିଟମେଣ୍ଟ ହଉଛି, ଆଉ ମୋର ତ ବଡ ରୋଗଟିଏ।
ଆରେ ସେଠିକା ଡାକ୍ତର ତାକୁ କଟକ ରେଫର କଲେ ବୋଲି ସେ ଆସିଲା ନା ଆଉ।
ସେଠି ମେଡିକାଲ କଲେଜ ଥାଉ ଥାଉ ତାକୁ ହାଇଡ୍ରୋସିଲ ଅପରେସନ ପାଇଁ ଯଦି କଟକକୁ ରେଫର କରୁଛନ୍ତି, ତାମାନେ ମତେ ତ କୋଉ ଗୋଟେ ବଡ ଜାଗାକୁ ରେଫର କରିବେ। ମୁଁ ସେଠି ମାଗଣାରେ ସବୁ ମୋର ଭଲରେ ହେଇଯିବ, ମୁଁ ଆରାମସେ ବେଡ୍ ପାଇଯିବି, ନା ଟିକେଟ କରିବାକୁ ପଡିବ, ନା ଲାଇନରେ ଠିଆ ହବାକୁ ପଡିବ, ନା ବେଡ୍ ପାଇଁ କାହା ଗୋଡ ହାତ ଧରିବାକୁ ପଡିବ, ସବୁ ଭଲରେ ହେଇଯିବ।
ମନେ ମନେ ତୁ ନିଜକୁ ଆଇଦର ଭାବୁଛୁ, ପକେମିତି ପାରେ।
ସାରେ, ମତେ ଯେତିକି ମାରିବା କଥା ଏଇଠି ମାରି ଦିଅନ୍ତୁ, ମୁଁ ଯେତେବେଳେ ଡାକ୍ତରଖାନା ଥିବି ଆପଣ ହିଁ ମତେ ଜଗିବେ, କାହିଁକି ନା ମୋର କେହି ଆଟେଣ୍ଡାଣ୍ଟ ନାହାନ୍ତି।
ହଁ, କଣ?
ଆଉ ମୋର ଯଦି କିଛି ଅସୁବିଧା ହୁଏ ତାହେଲେ ମୁଁ ହ୍ୟୁମାନ ରାଇଟ୍ସରେ କମ୍ପ୍ଲେନ କରିବି।
ହଁ, ଯଦି କିଛି ଅସୁବିଧା ହୁଏ ଆଉ ଆମ ଡିପାର୍ଟମେଣ୍ଟ ତୋତେ କଣ ସହଜରେ ଛାଡ଼ିଦବ?
ତୁମେ ଚାହିଁଥବ ଜଳ ଜଳ ହେଲେ ମୁଁ ହେବି ନିଶ୍ଚୟ ଫେରାର। ସୁରକ୍ଷାରେ ଢିଲା ନା ଷଡ଼ଯନ୍ତ୍ର, ପ୍ରଶ୍ନ ହବ ବାରମ୍ବାର।
ଜେଲ, ପୋଲିସ, ପ୍ରଶାସନ କାହା ପାଖରେ ନଥିବ ଉତ୍ତର। ସୀମା ସିଲ୍ କରି ଜଗିଥବ ମତେ, ହେଲେ କେହି ପତ୍ତା ପାଇବନି ମୋର।
ଆରେ, ସେମିତି ହେଲେ ତ କିଏ ହବ ନିଲମ୍ବିତ, କିଏ ହବ ବହିଷ୍କାର।
ମୁଁ ଖସି ଯାଇକି ଦେଖୁଥିବି ଖବର, ରଖିଥିବି ନଜର।